ମୋ ଗାଡ଼ି ଘରେ ଅଛି ଆଜ୍ଞା, କିନ୍ତୁ ସମ୍ବଲପୁରରୁ ଗୋଟେ ନୋଟିସ୍ ଆସିଛି କି 72 କେଜିର ଗଞ୍ଜେଇ ଗାଡ଼ିରେ ଚାଲାଣ ହେଉଛି, ଗାଡ଼ିଟା ସିଜ୍ ହେଇଛି। ମୋ ଗାଡ଼ି କିନ୍ତୁ ମୋର ଘରେ ଅଛି, ହାଇ ସିକ୍ୟୁରିଟି ନମ୍ବର ଲାଗିଛି, ମୋର 4-5 ମାସ ହେଲା ନମ୍ବର ଲାଗି ସାରିଲାଣି, କିନ୍ତୁ ମୋ ଗାଡ଼ିକି କହୁଛନ୍ତି ସିଜ୍ ହେଇଛି।
ଏ କାର୍ ଅଛି କେନ୍ଦ୍ରାପଡ଼ାରେ ଅଛି, କିନ୍ତୁ ଏକ୍ସାଇଜ୍ ଡିପାର୍ଟମେଣ୍ଟ 7/9/2022ରେ ଏଇ ଗାଡ଼ିକୁ ଚୋରା ଗଞ୍ଜେଇ ଚାଲାଣରେ ସିଜ୍ କରିଛି। ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ହାଇ ସିକ୍ୟୁରିଟି ନମ୍ବର ଲାଗିଛି, ଗଞ୍ଜେଇ 72 କେଜି ଚାଲାଣ ହେଉଥିଲା, ତାକୁ ସମ୍ବଲପୁର ଏକ୍ସାଇଜ୍ ଡିପାର୍ଟମେଣ୍ଟ ଧରିଛି। ଯେହେତୁ ଗାଡ଼ି ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଥୁଆ ହେଇଛି, କିନ୍ତୁ ଏହି ନମ୍ବର ପ୍ଲେଟ୍କୁ ନେଇକରି ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଯେତେବେଳେ ଏଇ ନମ୍ବର ପ୍ଲେଟ୍ରେ, ଯେତେବେଳେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯଦି କୁହାଯାଉଛି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇଲେ ନିହାତି ନା ନିହାତି ଯେଉଁ ସମସ୍ୟାର ସମାଧାନ ହେବ, କିନ୍ତୁ ସମସ୍ୟା ଜଟିଳ ହେବାକୁ ଲାଗିଛି। ଯେତେବେଳେ ଗାଡ଼ି ମାଲିକ କେନ୍ଦ୍ରାପଡ଼ାରେ, ଗାଡ଼ି ଥୁଆ ହେଇଛି ଘରେ, କିନ୍ତୁ ଏଇ ଗାଡ଼ିରେ ଚୋରାଚାଲାଣ ହେଉଛି 72 କେଜି ଗଞ୍ଜେଇ, ଯାହାକୁ 2 ଜଣ ଧରା ପଡ଼ିଛନ୍ତି ବୋଲି ଯାହା ଏ କାଗଜ କହୁଛି। ଆମେ କହୁନୁ, ଏ ଯେଉଁ ଦସ୍ତାବିଜ ଆମେ ଧରିଛୁ, ଏ ଦସ୍ତାବିଜରେ ଲେଖା ହେଇଛି ସମ୍ବଲପୁର ଆସିଛି ଏ ଗାଡ଼ିର କାଗଜପତ୍ର ଏକ୍ସାଇଜ୍ ଡିପାର୍ଟମେଣ୍ଟର। ଯିଏ ଗାଡ଼ି ମାଲିକ ତାଙ୍କ ସହିତ ଆମେ ଆଲୋଚନା କରିବା। ଯେତେବେଳେ ଆପଣ କହିବା କଥା ଯେ ଆପଣଙ୍କ ଗାଡ଼ି ଘରେ ଅଛି, ଆପଣଙ୍କ ଗାଡ଼ି କିନ୍ତୁ ଏହି ନମ୍ବରରେ ବର୍ତ୍ତମାନ ସମ୍ବଲପୁରରେ ସିଜ୍ ଆସିଛି, ଆପଣଙ୍କ ନୋଟିସ୍ ଆସିଛି ଯେ ଗଞ୍ଜେଇ ଚାଲାଣ ହେଉଥିଲା ବୋଲି, କିନ୍ତୁ ଏହାର ପ୍ରକୃତ ତଥ୍ୟ କ'ଣ? ଆପଣଙ୍କ ଗାଡ଼ି ସମ୍ବଲପୁର ଯାଇଥିଲା ନା ଆପଣଙ୍କ ନମ୍ବର ପ୍ଲେଟ୍କୁ ନେଇକି କିଏ ହାଇଜାକ୍ କରିଛନ୍ତି ନା ଆପଣ ନେଇକି ଯାଇଥିଲେ? ଆପଣଙ୍କର ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ସମ୍ବିତ କୁମାର ମଲ୍ଲିକ, ସମ୍ବିତ କୁମାର ମଲ୍ଲିକ, ପାଟକୁରା ଥାନା, ଗ୍ରାମ ହେଲା ହୁରାସାହି।
ଇଆଡ଼େ କୁହନ୍ତୁ। ହଁ,
ଆଜ୍ଞା, ମୁଁ ସମ୍ବଲପୁର କେବେ ଯାଇନି କି ଦେଖିନି ଆଜ୍ଞା। ମୁଁ ଗାଡ଼ି ଘରେ ଅଛି, ହାଇ ସିକ୍ୟୁରିଟି ନମ୍ବର ଲଗେଇବା ପାଇଁ
କେତେ ମାସ ହେଲା ଲଗେଇଥିଲେ?
ହାଇ ସିକ୍ୟୁରିଟି ନମ୍ବର ଲଗେଇଲି 5 ମାସ ହେଲାଣି ଆଜ୍ଞା। ଯେଉଁ ଗଭର୍ଣ୍ଣମେଣ୍ଟ ନିୟମ ବାହାର କଲା ହାଇ ସିକ୍ୟୁରିଟି ନମ୍ବର, ଆଜ୍ଞା ଭିଡ଼ରେ ଠିଆ ହେଇ 10,000 ଫାଇନ୍ କାହିଁ ଦେବୁ? ଭିଡ଼ରେ ଠିଆ ହେଇକି ଅନଲାଇନ୍ କରି ଗୋଟେ ଦିନ ଯାଇକି ସେଠି ଭୁବନେଶ୍ୱରରେ ବସି ହାଇ ସିକ୍ୟୁରିଟି ନମ୍ବର ଲଗେଇକିରି ଆସିଲୁ। ବନ୍ଦ ବାନ୍ଦ ହେଇକି ହଇରାଣ ହେଇକି ଲଗେଇଲୁ। ଭୁବନେଶ୍ୱର 1000 ଟଙ୍କା ତେଲ ପଡ଼ିଗଲୁ ଲଗେଇବା ପାଇଁ, ଲଗେଇକି ହଇରାଣ ହେଇକିରି ଆସିଲୁ। ହାଇ ସିକ୍ୟୁରିଟି ଲଗେଇକି ନମ୍ବର ଲଗେଇକି ଆଉ ତାହେଲେ ଲାଭ କ'ଣ ଅଛି? ମୋ ନମ୍ବର ନେଇକି କିଏ ଫର୍ଜରୀ କରିକି ଚଲାଉଛନ୍ତି, ତାହେଲେ ମୁଁ ହାଇ ସିକ୍ୟୁରିଟି ନମ୍ବର ଲଗେଇଛି। ମୁଁ ହାଇ ସିକ୍ୟୁରିଟି ନମ୍ବର ଲଗେଇକି ଆଉ ତାହେଲେ ଲାଭ କ'ଣ ଅଛି? ମୁଁ 5 ମାସ ହେଲା ହାଇ ସିକ୍ୟୁରିଟି ନମ୍ବର ଲଗେଇଲି, ମୋ ନମ୍ବରକୁ କିଏ ଭାଇରାଲ କରିକି ଚଲାଉଛନ୍ତି ସମ୍ବଲପୁରରେ, ଗଞ୍ଜେଇ ଚାଲାଣ କରୁଛନ୍ତି। ମୋର ତ ହାଇ ସିକ୍ୟୁରିଟି ନମ୍ବର ଲାଗିଛି ନା। ମୁଁ
ଆପଣ କେମିତି ଜାଣିଲେ? କାଗଜ ଦ୍ୱାରା ଜାଣିଲେ? ଆଜି ନୋଟିସ୍
ଏଇ କାଗଜ ଦ୍ୱାରା ଜାଣିଲି, ମୁଁ ନୋଟିସ୍ ଆସିବାରୁ ଘରକୁ ଜାଣିଲି।
କ'ଣ ନୋଟିସ୍ ଆସିଲା ଘରକୁ?
ନୋଟିସ୍ ଆସିଛି ଯେ ଆପଣଙ୍କ ଗାଡ଼ି ସିଜ୍ କରାଯାଇଛି ସମ୍ବଲପୁର ଥାନାରେ, 72 କେଜି ଗଞ୍ଜେଇ ଚାଲାଣ ହେଉଥିଲା, 2 ଜଣ ବି ଆରେଷ୍ଟ ହେଇଛନ୍ତି। ମୁଁ କହିଲି ଆଜ୍ଞା ଗାଡ଼ି ତ ମୋର ଘରେ ଅଛି, ଆଉ କ'ଣ?
ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ 5 ମାସ ତଳୁ ଆପଣ କଲେଣି ହାଇ ସିକ୍ୟୁରିଟି ନମ୍ବର, ଏ ନମ୍ବର କେହି ନେଇପାରିବେନି, କେହି ୟୁଜ୍ କରିପାରିବେନି, ଯାହା ଆପଣ ଡିସିସନ୍ ଅଛି ପରିବହନ ବିଭାଗର ଅଛି, କିନ୍ତୁ ଆପଣ କେମିତି କ'ଣ ଏ ନମ୍ବରକୁ ନେଇକରି କେମିତି କ'ଣ ଏମିତି ଆପଣଙ୍କ ନମ୍ବର ନେଇକରି ଯେଉଁ ଚୋରାଚାଲାଣ କରୁଛନ୍ତି ଗଞ୍ଜେଇ, କି ଆପଣ 2 ଜଣ ଗିରଫ ହୋଇଛନ୍ତି, ତା ଦେହରେ ଆପଣ ସମ୍ପୃକ୍ତ ନାହାନ୍ତି ବୋଲି କହୁଛନ୍ତି, ଆପଣ କ'ଣ ଭାବିବେ? ଆପଣ ଭାବୁଛନ୍ତି ସମ୍ପୃକ୍ତ ଅଛନ୍ତି ନା ନାହାନ୍ତି?
ଆଜ୍ଞା ମୁଁ ତ ସମ୍ପୃକ୍ତ ନାହିଁ କେବେ ବି ସୁଦ୍ଧା। ମୋର ତ ହାଇ ସିକ୍ୟୁରିଟି ନମ୍ବର ଲାଗିଛି, ସେ ଗାଡ଼ି ତ ତାଙ୍କର ସେଠି ସିଜ୍ କରାହେଇଛି, ସେ କେମିତି ଫର୍ଜରୀ କରିଛନ୍ତି, ତାଙ୍କୁ ସେଠି ଆରେଷ୍ଟ କରି ରଖିଛନ୍ତି। ସେଠି କେସ୍ଟା ତର୍ଜମା ନ କରିକି ମୋ ଘରକୁ ନୋଟିସ୍ ପଠାଇଛନ୍ତି। ଏ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଏ ହାଇ ସିକ୍ୟୁରିଟି ନମ୍ବରର ମୂଲ୍ୟ କ'ଣ? ଆଉ ଏ ହାଇ ସିକ୍ୟୁରିଟି ନମ୍ବର ଲଗେଇକି ଲାଭ କ'ଣ? ଆଉ
ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି ଆଜ୍ଞା। ମୋ ଘରକୁ ନୋଟିସ୍ ଆସିଛି, ମୁଁ ଟେନସନ୍ରେ ଅଛି, ମୋ ଫ୍ୟାମିଲି ଟେନସନ୍ରେ ଅଛନ୍ତି। ମୋର ହାଇ ସିକ୍ୟୁରିଟି ନମ୍ବର ଲାଗିଛି 5 ମାସ ହେଲାଣି, ମୁଁ ଆଜ୍ଞା କ'ଣ କରିବି? 5 ମାସ ହେଲାଣି ହାଇ ସିକ୍ୟୁରିଟି ନମ୍ବର ଲାଗିଛି, ମୋ ଘରେ ଗାଡ଼ି ଅଛି, କିନ୍ତୁ ନୋଟିସ୍ ଆସିଛି।
ନାଇଁ, ଆପଣ ଆ ଭିତରେ କେବେ ସମ୍ବଲପୁର ଯାଇଛନ୍ତି କି?
ନାଇଁ ଆଜ୍ଞା,
ଆପଣ ତାହେଲେ ଆପଣ ମାନେ ଏଇ ଯେଉଁ ଭିତରେ ତ ଘରୋଇ ନମ୍ବର ଅଛି, ଆପଣ କେବେ ସେ ଭିତରକୁ ଯାଇନାହାନ୍ତି କି ଆପଣ ନମ୍ବର କାହାକୁ ଦେଇନାହାନ୍ତି ଜଗିବା ପାଇଁ?
ନାଇଁ ଆଜ୍ଞା, ନା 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 ନା, ନମ୍ବର କ'ଣ କେମିତି ଦେଇହେବ ଆଜ୍ଞା? ଗୋଟେ ଗାଡ଼ି ହାଇ ସିକ୍ୟୁରିଟି ଗୋଟେ ନମ୍ବର ହେଲା ନା ଆଉ ଆଜ୍ଞା। ମୁଁ ହାଇ ସିକ୍ୟୁରିଟି ନମ୍ବର ଯେହେତୁ ହେଇଛି, ଗୋଟେ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ହେବ ନା ଆଉ କ'ଣ ଦୁଇଟା ଗାଡ଼ିରେ ହେଇହେବ କି ନମ୍ବର କ'ଣ?
ଆପଣଙ୍କୁ ନୋଟିସ୍ ଆସିଛି, ଆପଣଙ୍କର ଗାଡ଼ିର କାଗଜପତ୍ର ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆପଣ କ'ଣ କହିବେ?
ଆଜ୍ଞା ମୁଁ ତ ଟେନସନ୍ରେ ଅଛି, ମୁଁ କିଛି ଜାଣିନି ଆଜ୍ଞା।
ନ୍ୟାୟ କ'ଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି, ଏ ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେଉଁ ଗାଡ଼ି ସିଜ୍ କରାଯାଇଛି ତାଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ। ଏଇ ଯେଉଁ ହାଇ ସିକ୍ୟୁରିଟି ନମ୍ବର ଆଉ ମୂଲ୍ୟ କ'ଣ?
ଆପଣ ନମ୍ବରକୁ ହାଇଜାକ୍ କରାଯାଇଛି।
ଆଉ ନମ୍ବରକୁ ହାଇଜାକ୍ କରାହେଇଛି ମୋ ନମ୍ବରକୁ, ତାହେଲେ ଏ ନମ୍ବର ହାଇ ସିକ୍ୟୁରିଟି ନମ୍ବର ଲଗେଇକି ଲାଭ କ'ଣ ଅଛି ଆଜ୍ଞା?
ଏଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ନିଅନ୍ତୁ, ଯେତେବେଳେ ହାଇ ସିକ୍ୟୁରିଟି ନମ୍ବର ଲାଗିଲେ ଏ ନମ୍ବର ହାଇଜାକ୍ କେଉଁଠି ହେଇପାରିବନି, ଯିଏ କରିବ ଧରା ପଡ଼ିବ। କିନ୍ତୁ ଦୀର୍ଘ ଯେଉଁ କୁହାଯାଉଛି 5 ମାସ ତଳେ ଏମାନେ ହାଇ ସିକ୍ୟୁରିଟି ନମ୍ବର କଲେଣି, କିନ୍ତୁ ସେ ଗାଡ଼ି ବର୍ତ୍ତମାନ ସେ ଯେଉଁ ନମ୍ବରକୁ ନେଇକରି ଯେଉଁ ସମ୍ବଲପୁରରେ ସେମାନେ ଚୋରାଚାଲାଣ କରୁଥିଲେ ଗଞ୍ଜେଇ। ଧରା ପଡ଼ିଲା ପରେ ଆଜି ଆଙ୍କ ପାଖକୁ ଯେତେବେଳେ ନୋଟିସ୍ ଆସିଛି, ନୋଟିସ୍ ଆସିଲା ପରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ପରିବହନ ବିଭାଗରୁ ଯେତେବେଳେ ନୋଟିସ୍ ଆସିଛି, ଗାଡ଼ିର ଯିଏ ମାଲିକାନା ଅଛନ୍ତି ମଲ୍ଲିକ, କି ମଲ୍ଲିକ, ସମ୍ବିତ ମଲ୍ଲିକ, ତାହା ଆଜି ସ୍ପଷ୍ଟ ହୋଇଛି। ଯେତେବେଳୁ କେତେ ଯେତେ ସ୍ୱଚ୍ଛତା ଜଣାପଡ଼ୁଛି, ସ୍ୱଚ୍ଛତାର ଯେତେବେଳେ କଥା କୁହାଯାଉଛି, ହାଇ ସିକ୍ୟୁରିଟି ନମ୍ବର ଲଗାଇଲେ ସ୍ୱଚ୍ଛତା ଆସିବ, କିନ୍ତୁ ଯଦି ଲୋକମାନେ ଘରେ ଥୁଆ ହେଇଛି ଗାଡ଼ି, ତାହେଲେ ତାଙ୍କ ପାଖକୁ ନୋଟିସ୍ ଆସୁଛି ଯେ ତୁମ ଗାଡ଼ି ଗୋରା ଯେଉଁ ଗଞ୍ଜେଇ ଚାଲାଣ କରୁଛି ବୋଲି। ଦୁଇ ଜଣ ଧରା ପଡ଼ିଛନ୍ତି। ସେ ଗାଡ଼ି ମଧ୍ୟ ସେମ୍ ଗାଡ଼ି, କିନ୍ତୁ ନମ୍ବର ମଧ୍ୟ ସେମ୍। ଗୋଟାଏ ଗାଡ଼ିରେ କେନ୍ଦ୍ରାପଡ଼ାର ଗାଡ଼ି ସମ୍ବଲପୁରରେ କାର୍ଯ୍ୟ କରୁଛି। ତାହେଲେ ଏ ଯେଉଁ ବିଭାଗ, ଯେତେବେଳେ ଏକ୍ସାଇଜ୍ ଡିପାର୍ଟମେଣ୍ଟ, ପରିବହନ ବିଭାଗ ଆଉ ଜିଲ୍ଲା ପରିବହନ ବିଭାଗ ଯେତେବେଳେ ଏଇ ନମ୍ବରକୁ ନେଇକରି ଦ୍ୱନ୍ଦ୍ୱ ବର୍ତ୍ତମାନ ଉପୁଜିଛି, ଯେତେବେଳେ ସରଳ ନିରୀହ ଲୋକଟି ଗାଡ଼ି କିଣିକିରି ବର୍ତ୍ତମାନ ପସ୍ତାଉଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ ସ୍ୱାଇଁ, ଓଟିଭି। ଦେଖନ୍ତୁ, ଏଇ ଯେଉଁ ହାଇ ସିକ୍ୟୁରିଟି ନମ୍ବର ଯେତେବେଳେ ସ୍ୱଚ୍ଛତା ଆସିବ, କୌଣସି ତାକୁ କିଏ ହାଇଜାକ୍ କରିପାରିବେନି। ଯଦି ନମ୍ବର ପ୍ଲେଟ୍ କିଏ ଲଗେଇବେ ତାହେଲେ ଧରା ପଡ଼ିବ। କିନ୍ତୁ କେନ୍ଦ୍ରାପଡ଼ା ଗାଡ଼ି ଘରେ ଅଛି, ତାଙ୍କ ପାଖରେ ଦସ୍ତାବିଜ ଅଛି, କିନ୍ତୁ ତାଙ୍କ ପାଖକୁ ନୋଟିସ୍ ଆସୁଛି। ଏଠି ଗୋଟିଏ ଯେତେବେଳେ ସ୍ୱଚ୍ଛତା କଥା କୁହାଯାଉଛି, ସ୍ୱଚ୍ଛତା ସାଧାରଣ ଲୋକ ଯେଉଁ ନିରୀହ ଲୋକଟି, ଯେତେବେଳେ ଗୋଟେ ଲୋକ ଗାଡ଼ିଟି କିଣିଛି, ଘରେ ରଖିଛି ତାର ନିଜେ ବ୍ୟବହାର କରିବା ପାଇଁ, ତା ପାଖକୁ ଯେତେବେଳେ ନୋଟିସ୍ ଆସୁଛି ତୁମ ଗାଡ଼ିରେ ଚୋରାଚାଲାଣ ହେଉଛି ଗଞ୍ଜେଇ, ଆପଣ ଧରା ପଡ଼ିଛନ୍ତି, ଆପଣ ଯାହାକୁ ପଠାଇଥିଲେ, ତା ମନରେ କିଭଳି ଭାବରେ ଆଶଙ୍କା ଦେଖାଯାଉଥିବ ତାହା ସ୍ପଷ୍ଟ ଅନୁମାନ ଆପଣ କରିପାରୁଛନ୍ତି। ପରିବାର କଥା କୁହନ୍ତୁ, ତାଙ୍କ ନିଜ ଗାଡ଼ି ମାଲିକ ଯିଏ ଅଛନ୍ତି ତାଙ୍କ କଥା କୁହନ୍ତୁ, କିନ୍ତୁ ଏହା ପ୍ରତି ଯେତେବେଳେ ପରିବହନ ବିଭାଗ ହୁଅନ୍ତୁ କିମ୍ବା ପ୍ରଶାସନ ହୁଅନ୍ତୁ କିମ୍ବା ସରକାର ଦୃଷ୍ଟି ଦେବା ଆବଶ୍ୟକ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ କୁମାର ସ୍ୱାଇଁ, ଓଟିଭି।